ଦେଖାଯାଉ। ଓ ସିକ୍ସ, ସିକ୍ସ, ଛକା ମାରି ଜିତିଲେ। ଇତିମଧ୍ୟରେ କଟକ ସୋଲାର ୱିନ୍। ଏଇ କପ୍ଟି ରଖା ହେଇଛି ପୁରା ଫାଇନାଲ ପାଇଁ, ପୁରା ଜବରଦସ୍ତ ଅଙ୍ଗୁଳେଇ କପ୍ ପୁରା ମସ୍ତ ହେଇଛି। ଆଉ ଆଜିର ମ୍ୟାଚ୍ର ୱିନର ହେଉଛି କଟକ ସୋଲାର। ଦେଖାଯାଉ କ'ଣ ହବ ସେମିଫାଇନାଲକୁ। ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ବସି ବ୍ଲଗ୍ର ଆଉ ଗୋଟେ ବ୍ଲଗ୍, ଯେଉଁଥିରେ କି ମୁଁ କ୍ରିକେଟର ବ୍ଲଗ୍ ଦେଖେଇବି। ଆଜି ଆସିଥିଲି ଅଙ୍ଗୁଳେଇ କପ୍ର 17ତମ ବାର୍ଷିକ। ତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ଏଇଠି ବହୁତ ବାହାରୁ ସବୁ ଟିମ୍ ଗୁଡ଼ା ଅଣାଯାଏ। ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଏଇଟା, ପୁରା ଜବରଦସ୍ତ ଟୁର୍ଣ୍ଣାମେଣ୍ଟ। ଆଜି ଅଛି ଜୁଭେନାଇଲ୍ କଟକ ଭର୍ସେସ୍ ସୋଲାର କଟକ। ପୁରା ଜବରଦସ୍ତ ମ୍ୟାଚ୍, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା କେମିତି ଜବରଦସ୍ତ ମ୍ୟାଚ୍, ତାଙ୍କୁ ଜବରଦସ୍ତ ଛକା ଚୌକାର ପୁରା ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତିଆ। ଦେଖନ୍ତୁ, ପୁରା ଖଚାଖଚ ଭିଡ଼, ପୁରା ପଡ଼ିଆ ପୁରା ଖଚାଖଚ ଭିଡ଼। ଦେଖନ୍ତୁ, ପାଖାପାଖି 5000 ଭଳି ଦର୍ଶକ ଅଛନ୍ତି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଖଚାଖଚ। ଏବେ ସୁଦ୍ଧା କେତେ ଦଳୀୟ ସ୍କୋର କେତେ? 131। ଦେଖନ୍ତୁ, ଏମାନେ ସବୁ ଆଇଛନ୍ତି କେତେ ସୁଦୂର ଭୁବନେଶ୍ୱରରୁ ଦେଖିବାକୁ ସବୁ ଆଇଛନ୍ତି। ଦେଖନ୍ତୁ, କେତେ ଜବରଦସ୍ତ ମ୍ୟାଚ୍ ହେଉଛି ଆଜି। ପୁରା କପ୍ ହେଇ ଦେଖନ୍ତୁ, କେଡ଼େ ବଡ଼ କପ୍, ପୁରା ସେଭେନ୍ଥ ଷ୍ଟେଟ୍ ଲେବୁଲ୍ ଅଙ୍ଗୁଳେଇ କପ୍ ବୋବାଲ ହେଇଛି। ଦେଖନ୍ତୁ, କେଡ଼େ ବଡ଼ କପ୍, ପୁରା ଜବରଦସ୍ତ କପ୍ ହେଇଛି। ଆଉ ପୁରା କମେଣ୍ଟ୍ରି ଚାଲିଛି, କମେଣ୍ଟ୍ରି ବକ୍ସରୁ ବି ମୁଁ ଦେଖାଉଛି ଆପଣମାନଙ୍କୁ ବଢ଼ିଆ ସେ।
Thank you.
ଭାଇ, ନିମପୁର ଆଉଛି ଏ ବର୍ଷ ନା ଆସୁନି?
ପାଭିଲିୟନ ପୁରା ଫିଲଅପ୍ ଅଛି। ଏଠି ଚେୟାର ସିଷ୍ଟମ ହେଇଛି ପୁରା ବସିବା ପାଇଁ। ଦେଖନ୍ତୁ ଚାରିପଟ।
फिलहाल कोई गेंदबाज।
ରନ୍ ଆଉଟ୍ର ଚାନ୍ସ ନା?
अरे लगातार कुल मिलाकर
Not out. କଣ ଏଇଠି ବସିଛ? ପୁରା ଦେଖନ୍ତୁ, ପୁରା ଦର୍ଶକ ପୁରା ମାନେ ଆସି ବସିଛନ୍ତି ପୁରା ଖରାବେଳୁ ଖାଇ ନ ଖାଇ ନ ପିଇ। ଆଉ ଏଇଟୁକା ପୁରା ଫେଚକାନିଆ ଦର୍ଶକ। ଓ ହେଇ ଦେଖ କଣ କରୁଛି।
स्ट्राइक लेके बनाकर नाबाद।
ଏମିତି ଦେଖନ୍ତୁ, କଦମ୍ବ ଗଛ ଉପରେ ବସିକିନା ଚଲେଇଛନ୍ତି କହ୍ନେଇ ତାଙ୍କର। ଆଉ ବହୁତ ସାରା ଦେଖନ୍ତୁ କେମିତି ଚାଲିଛି। କେ କାକୁଡ଼ି ମିଳୁଛି ପୁରା। ଦେଖନ୍ତୁ, ଯେତେ ଜଲ୍ଦି ଆସି ଏଇଠୁ କାକୁଡ଼ି ନିଅନ୍ତୁ। ଏ କାକୁଡ଼ି ଖାଇବ? ଖାଉନ? ମଉସାଙ୍କର କାକୁଡ଼ି ପୁରା ବୋବାଲ କାକୁଡ଼ି ପୁରା। ଦେଖନ୍ତୁ, କଷି କାକୁଡ଼ି, କଷି କାକୁଡ଼ି।
ମଉସାଙ୍କ ଭାଇଙ୍କର।
କଷି କାକୁଡ଼ି ପୁରା ଜବରଦସ୍ତ ଲାଗୁଛି ପୁରା। ଏଇ ଯୋଉ ପଡ଼ିଆରେ ଦେଖନ୍ତୁ, ଖେଳ ସାଙ୍ଗକୁ ପୁରା କଷି କାକୁଡ଼ି ପୁରା ଛେଲା ହେଇକିରି ବୋବାଲ ଲାଗୁଛି। କାକୁଡ଼ି କି ଝାଲ ମୁଢ଼ି ଦେଖନ୍ତୁ ଭାଇଙ୍କର ସବୁ। ତାପରେ ଗୁପଚୁପ ବି ଭାଇଙ୍କର ପୁରା ପୁରା ଉଡେଇକିନା କରୁଛନ୍ତି, ପୁରା ଜବରଦସ୍ତ। ଦେଖନ୍ତୁ, ଝାଲମୁଢ଼ି ହେଉଛି। ଆଉ ଏ ଦୁଇଟା ପିଲା ପୁରା ଆଜି ସ୍କୁଲ ବନ୍ଦ କରି ପୁରା ଜଗି ବଇଛନ୍ତି ଦୋକାନକୁ। ହଁ, ପୁରା ଜବରଦସ୍ତ ତରିକାରେ ହେଉଛି। ଆଉ ଟେଷ୍ଟ ବି ମୁଁ ଜଣେଇବି ଆପଣମାନଙ୍କୁ, ଆପଣ ଦେଖିନେବେ। ଆଉ ଝାଲମୁଢ଼ି ଯେଉଁମାନଙ୍କର ପ୍ରିୟ, କମେଣ୍ଟ କରିବାକୁ ଭୁଲିବେନି କମେଣ୍ଟ ବକ୍ସରେ। ଜବରଦସ୍ତ ଖେଳ ହେଉଛି। ଖେଳ ସାଙ୍ଗକୁ ପୁରା ଖଚାଖଚ ଭିଡ଼ ଆଉ ପୁରା ପାଭିଲିୟନ ପୁରା ରେଡ଼ି ହେଇଯାଇଛି। ସବୁ ଚେୟାର ଭଳିଆ ଗୋଟେ ପଡ଼ିଛି ସବୁ। ଦେଖନ୍ତୁ, ଯେମିତି ପାର୍କରେ ଯେଉଁ ଚେୟାର ଗୁଡ଼ା ପଡ଼େ ସିମେଣ୍ଟର, ତ ଚେୟାର ଗୁଡ଼ା ପଡ଼ିଛି। ଚେୟାରରେ ସବୁ ଦର୍ଶକମାନେ ଦେଖୁଛନ୍ତି, ଦେଖି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଶେଷ ପର୍ଯ୍ୟନ୍ତ ମୁଁ ଅପଡ଼େଟ୍ ଦେବି ଏ ଖେଳର। ପୁରା ଜବରଦସ୍ତ ଖେଳ ହେଉଛି। ଅଲଦୋ ବହୁତ ଲୋ ସ୍କୋର ହେଇଛି, 127 ରନ୍ର ଟାର୍ଗେଟ୍, ବଟ୍ ଦେଖାଯାଉ କ'ଣ ହେଉଛି। ପୁରା ଦିମାଗତିରେ ଚାଲିଛି ଏ ଖେଳ ବି। ଦେଖ କେମିତି ପୁରା ଏପଟେ ଗୋଟେ ଟିମ୍ ବସୁଛି, ଜୁଭେନାଇଲ୍, କଟକ ଜୁଭେନାଇଲ୍ ଭର୍ସେସ୍ ସୋଲାର। ଜବରଦସ୍ତ ମ୍ୟାଚ୍ ଚାଲିଛି। ଓ ବିଟ୍ ହେଲେ। ଦେଖନ୍ତୁ, ଯୋଗିନ୍ଦର ଆଇଛନ୍ତି ପୁରା ଆର୍ମି କଟ୍ରେ। ସବୁ ପୁରା ବସିଛନ୍ତି, ପୁରା ଖଚାଖଚ, ପୁରା ସାଇଲେଣ୍ଟ ହେଇଯାଇଛନ୍ତି, କାହିଁକିନା ବାଉଣ୍ଡ୍ରି ନାହିଁ। ଭାରି ବୋରିଂ ଲାଗିଲାଣି, ସବୁ ପୁରା ବୋର୍ ହେଇଯାଉଛନ୍ତି ଯେହେତୁ ବାଉଣ୍ଡ୍ରି କମ୍ ହେଉଛି। ବାଉଣ୍ଡ୍ରି ସିଙ୍ଗିଲ୍ ବି ରୋଟେଟ୍ କରିପାରୁନାହାନ୍ତି ଭଲସେ।
ପିଲା ଯିଏ କିଛି ତାଙ୍କ ଦୁନିଆରେ ମାତିଛନ୍ତି।
ଆଉ ଏଇ ଯୋଉ ପିଲା କ'ଣ, କିଏ ଜିତିବ ଆଜି? କିଏ ଜିତିବ? ସୋଲାର ନା କିଏ? କିଏ ଜିତିବ? କିଏ ଜିତିବ? ସୋଲାର, କଟକ ସୋଲାର, କଟକ ସୋଲାର ଜିତିବ।
ବିଶାଳ ମାନବ ଦେଖନ୍ତୁ, ସକାଳୁ ଆସି ନ ଖାଇ ନ ପିଇ ଖେଳ ଦେଖୁଛି। ଯେପର୍ଯ୍ୟନ୍ତ ଖେଳ ଶେଷ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ଏଠୁ ଉଠିଯିବନି ବୋଲି ତାର ନିଷ୍ପତ୍ତି ନେଇଛି।
ବଟେ।
ପରବର୍ତ୍ତୀ ବଲ୍ ଦେଖନ୍ତୁ। ଓ ଓ, ହଜେଇ ଦେଲେ ବୋଧେ ବଲ୍। 4 ରନ୍। ବାহ! ସବୁ ଦେଖନ୍ତୁ, ପୁରା ଖଚାଖଚ ଦର୍ଶକ ଏଠି ବସିଛନ୍ତି। ଦେଖନ୍ତୁ, ବହୁତ ସାରା ଦର୍ଶକ ବସି ଦେଖୁଛନ୍ତି, ପୁରା ଖେଳକୁ ଫୁଲ୍ କ୍ରେଜ୍ରେ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଅତନୁ ସବ୍ୟସାଚୀ ଆସି ସିନ୍ଦୁର ଫିନ୍ଦୁର ମାରି ବସିଛନ୍ତି। ତାଙ୍କର କର ଖାଇଥିଲା ତମର ବା ଛନ୍ତି। ହଁ।
ମିଳିଛି ଆଉ।
ଆଉ ଦେଖନ୍ତୁ, ଆର୍ମି କଟ୍ ଏବେଠୁ କାଟିଦେଲେଣି ଆର୍ମିରେ ଜଏନ୍ କରିବା ପୂର୍ବରୁ। ଆଉ ଏ ପିଲା ଆର୍ମି ପାଇଁ ପ୍ରିପେୟାର ହେଇ ବି ଆର୍ମି କଟ୍ କାଟୁନାହାନ୍ତି।
କାଟିଲେ ଦେଖାଯିବ ନା ଖାଲି ମୁଣ୍ଡ। ତାଙ୍କ ପୁଅ ଆଇଛନ୍ତି ସକାଳୁ ଖେଳ ଦେଖେ, ତାଙ୍କ ବାପା ଖୋଜି ଖୋଜି।
କାହାର?
ଏଇ ତାକ ପଇସା ଦେବେ।
ଏଣ୍ଟ୍ରି ଫି ଦେଇଦିଅ।
ଏଇ ଆଡ଼େ ଏଇ।
କାଇଁ?
ଏଇ।
ଏଣ୍ଟ୍ରି ଫି ଦେଇଦିଅ। ଆମର ଖେଳ ଡାକିବୁ ମାର୍ଚ୍ଚ ମାସରେ। ଏଣ୍ଟ୍ରି ଫି ଦେଇଦିଅ ଭାଇ, ଏବେଠୁ ଏଣ୍ଟ୍ରି ଫି ଦେଇଦିଅ। ଜିତିଯିବେ ଆଜି ବୋଧେ ଲାଗୁଛି ସୋଲାର, କଟକ ସୋଲାର। ଦେଖନ୍ତୁ କେମିତି ପୁରା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଟାଇପ୍ର ହେଉଛି। ଓ, 4 ରନ୍ର ଚାନ୍ସ ଅଛି, ଦେଖାଯାଉ କ'ଣ ହଉଛି। ଶୋଇପଡ଼, ଶୋଇପଡ଼। ଓ ନାଇଁ, 4 ରନ୍ ମାତ୍ର। କେତେ ଓଭର?
38 ବଲ୍, 38 ଓଭରରେ।
38 ରନ୍ ଅଛି ଆଉ ଜିତିବା ପାଇଁ।
ପିଲାଟା ହାରାସ ହେଇଯାଇଛି।
ଦେଖନ୍ତୁ, ଆଉ ସିଏ ନୂଆ ପିଲା ଆଣିଛନ୍ତି, ସେ ପୁରା ଡରିକି ଠିଆ ହେଇଛି। ଦେଖନ୍ତୁ, ବାଉଣ୍ଡ୍ରି ଉପରେ ଛୋଟିଆ ପିଲାଟି, କୁନି ପିଲା। ଆସନ୍ତାକାଲି ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଓ ବଢ଼ିଆ, କାଲି ହବ ଜବରଦସ୍ତ ମ୍ୟାଚ୍। ଯେତେ ଜଲ୍ଦି ଆସି ଦେଖିନି। ପୁଅକୁ ଠିଆ କରୁଛନ୍ତି ବାଉଣ୍ଡ୍ରି ଉପରେ।
17 ବଲ୍ 17।
ଓ, 38, ବାପରେ ବାପ! ଓ।
ହଁ, ମୁଁ ଧରିବି ନହେଲେ।
ବାସ୍, ଘୁଷୁଥିବା କଥା ନା, କିନ୍ତୁ ଇଏ ଶୁଣୁନାହାନ୍ତି କାହା କଥା, କାହିଁକିନା ଇଏ ମାନେ 1 ରନ୍କୁ ଚୋରାଇ ନେଇଯାଇଥିଲେ, ଚୋରାଇ ନେଇଗଲେ 1 ରନ୍। ଦେଖାଯାଉ ନେକ୍ସଟ ବଲ୍ କୋଉଭଳି ବୋଲିଂ ହେଉଛି। ପୁରା ବରାବର ବୋଲିଂ। ଓ ଓ ବଢ଼ିଆ, ବହୁତ ବଢ଼ିଆ ସେ ଡିଫେନ୍ସିଭ ସଟ୍ ଖେଳିଥିଲେ, କିନ୍ତୁ କୌଣସି କ୍ଷତି ନାହିଁ, କୌଣସି ରନ୍ ବି ନାହିଁ। ଗାଁ ଖେଳରେ କେମିତି ଏମାନେ ପୁରା ପାଖରେ ହେଲମେଟ୍ ଦେଇ ରହୁଛନ୍ତି, ଯେମିତି ସେମାନେ ଭାବୁଛନ୍ତି ଯେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ସେଇଭଳି ପୁରା ରହୁଛନ୍ତି। ଗାର୍ଡ଼ରେ ବାଜିଯିବ ଭାଇ, ଧୀରେ କିନା ଜଗ। ହଁ।
ଗୋଡ଼ରେ ପାଖରେ ଜଗନ୍ତି, ଗୋଡ଼ରେ ଗୋଡ଼ ଦେଇନି।
ଓ ଦେଖନ୍ତୁ, ସିକ୍ସ, ସିକ୍ସ, ବାଉଣ୍ଡ୍ରି ପା ଫିଲ୍ଡିଂର ଏକ ନମୁନା ଦେଖନ୍ତୁ। ନିଶ୍ଚିତ ଚୌକାକୁ ବଞ୍ଚେଇଛନ୍ତି, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ନା, ପହଞ୍ଚିଗଲେ ବ୍ୟାଟ୍ସମ୍ୟାନ୍।
ହଳା ଫଳା ବୁହାଇକୁନି ଏବେ।
କାହାକୁ ରନ୍ ଦେଖନ୍ତୁ, 4 ରନ୍, ବିଏସ୍ଏନ୍ଏଲ୍ ଚୌକା। ରନ୍ର ଆବଶ୍ୟକତା ଅଛି, ହାତରେ ବହୁତ ୱିକେଟ୍ ଗୁଡ଼ା ଅଛି, ଆଉ 16 ରନ୍। ଯାହା ହଉ, ଆମର କ'ଣ ସେଟା କି ଭିଡ଼ ଚାଲିଛି ପୁରା, ପୁରା ପାଭିଲିୟନ ପୁରା ଫୁଲ୍ ଅଛି। ପାଖାପାଖି 5000 ଭଳି ଲୋକ ହେଇଛନ୍ତି ଆଜି। ଦେଖୁନ, ସବୁ ପାଭିଲିୟନ ପୁରା ଖଚାଖଚ ଭିଡ଼। କାକୁଡ଼ି ସାଙ୍ଗକୁ ପୁରା ଝାଲମୁଢ଼ି, କାକୁଡ଼ି ଏଠି ପୁରା ମିଳୁଛି ଖଚାଖଚ। ଆଜି ପୁରା ପାଭିଲିୟନ 5000 ଲୋକଙ୍କ ଗହଳି ପୁରା। ଦେଖନ୍ତୁ
ଦଳୀୟ ସ୍କୋର ସେଇ 112।
କେତେ ପୁରା ବାଇକ୍ ଗୁଡ଼ା ଥୁଆ ହେଇଛି ବହୁତ ସାରା। ଦେଖନ୍ତୁ, ବହୁତ ସାରା ଲୋକ। ଶହେ ଆଇଲାଣି, ବଢ଼ିଆ ସେ ମାରିଛି, କିନ୍ତୁ ସିଙ୍ଗିଲ। ଓ, 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏଇଟା ହେଉଛି ଦେଖନ୍ତୁ କମେଣ୍ଟ୍ରି ବକ୍ସ, ଏଇଟା ବହୁତ ବଢ଼ିଆ ସେ ହେଇଛି ତାରିଣୀ ସ୍ପୋର୍ଟିଂ କ୍ଲବ ଅଙ୍ଗୁଳେଇ ତରଫରୁ 17th state level କପ୍
ଜିତିବାକୁ ଆଉ ମାତ୍ର 14 ରନର
ଆବଶ୍ୟକତା ରହିଛି।
କଟକକୁ ସାମ୍ନାରେ ରୂପେ।
ମୋବାଇଲ ଫୋବାଇଲ ଭାଙ୍ଗିଦେବି।
ଆଉ 14 ରନ୍। ଓ, ବୁଲେଇ ମାରିଛନ୍ତି, ଏଇଟା ଗୋଟେ 4 ରନ୍। କେହି ନାହାନ୍ତି।
ଚୌକା। 4 ରନ୍ ମାଧ୍ୟମରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 117କୁ, ବିଜୟ ଲକ୍ଷ୍ୟ 10 ରନ୍।
ଆଉ 10 ରନ୍।
ଗୋଟେ ଲୋକଟା ମାରୁଛି।
ଦେଖନ୍ତୁ ବିଜୟର
ଆସନ୍ତାକାଲି
ଦେଖନ୍ତୁ, କେଡ଼େ ବଡ଼ କପ୍ ଥୁଆ ହେଇଛି, ବିଶାଳ।
ଚତୁର୍ଥ ଲିଗ୍ ମ୍ୟାଚ୍। ଏହି ମ୍ୟାଚରେ ପରସ୍ପରକୁ ଭେଟିବେ।
ବଲଟି ହବ, ଫ୍ରି ହିଟ୍ ବଲ୍ ଅଛି, ଦେଖାଯାଉ କ'ଣ ହଉଛି। ଓ, ତାଙ୍କ କାନ୍ଧରେ ବାଜିଥିଲା।
ଯାଉ।
ଓ, ଏଇଟା ସିଙ୍ଗିଲ।
ସୁନ୍ଦର ଫିଲ୍ଡିଂ।
ଚଷମା କାଚ ଭାଙ୍ଗି
ଲଙ୍ଗନରେ 1 ରନ୍ ମାଧ୍ୟମରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 121।
ଟିକେ ବେଲେ।
121 କି 6 ରନ୍।
ମାତ୍ର
ଆଉ କେତେ ଓଭର ଅଛି?
ଆଉ 6 ରନ୍। ପ୍ରବଳ ଓଭର ପଡ଼ିଛି, ଠୁକେଇ ଠୁକେଇ ଖେଳିଲେ ତାଙ୍କୁ ହଳେଇବେ। ଶେଷ ହବା ହବା ହେଲାଣି, ଗୋଟେ ଛକାର ରିକ୍ୱାରମେଣ୍ଟ ଅଛି। ଓ, ବୋଲ୍ଡ, କ୍ଲିନ୍ ବୋଲ୍ଡ।
ଧକ୍କା ରୂପେଶଙ୍କ ରୂପରେ।
ଦେଖନ୍ତୁ, ଦିଟା ଷ୍ଟିକ୍ ପୁରା ଗଳି ପଡ଼ିଲା, ଗୋଟେ ଷ୍ଟିକ୍ ଲାଗିଛି।
ଥିଲା ନିଶ୍ଚିତ ଏକ ସଫଳତା।
ଆସୁଛି ଆଉ 6 ରନ୍, ଆଉ 6 ରନ୍। ହାତରେ ବହୁତ ଗୁଡ଼ିଏ ୱିକେଟ୍ ଅଛି। ଦେଖାଯାଉ। ଓ, ଠୁକେଇ ଦେଇଥିଲେ, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ନା।
ବ୍ୟାକ୍ ଥିଲା।
ସିଙ୍ଗଲ ରନ୍ ଚୋରେଇ ନେଇଯାଇଛନ୍ତି। ଓ, ୱାଇଡ୍ ବଲ୍ କା ଇଶାରା।
କିପରଙ୍କ ଦ୍ୱାରା ମିସଫିଲ୍ଡ।
ନାଇଁ ରେ, ଲେଗ୍ ବାଇ।
1 ଦଳୀୟ ସ୍କୋର ବୃଦ୍ଧି ପାଇଲା।
ଦେଖନ୍ତୁ, କେତେ ଖଚା ଖଚ ଭିଡ଼ ପୁରା ଚାଲିଛି।
ଆଉ ମାତ୍ର
ପୁରା ପାଭିଲିୟନରେ ପୁରା ପାଦ ଦେବାକୁ ଜାଗା ନାହିଁ। ଆଉ ସବୁ ଚେୟାର, ସିଟିଂ ପାଇଁ ଚେୟାର ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ସବୁ ଚେୟାର ଗୁଡ଼ା ବି ପଡ଼ିଛି ସବୁ ପୁରା ବାଉଣ୍ଡ୍ରି ପାଖରେ।
କେହି ଲୋକ ନାହାନ୍ତି, ଜାଗା
ଆଉ ଶେଷ ହେଇଯିବାର ଚାନ୍ସ ଅଛି। ଓ, କିନ୍ତୁ ନା, ଇଏ ଛାଡ଼ି ଦେଉଛନ୍ତି, ମିସ୍ ଫିଲ୍ଡ। 1 ରନ୍, ଆଉ 3 ରନ୍।
ବୃଦ୍ଧି ପାଇଲା 124କୁ।
ଆଉ 3 ରନ୍ର ଆବଶ୍ୟକତା ରହିଛି।
ପ୍ରଦୀପ ପହଞ୍ଚିଲେ 28ରେ।
ଓ, କୁମ୍ବଲେ ପକଉଛି।
ଅନିଲ କୁମ୍ବଲେ ଆସିଛନ୍ତି ବୋଲିଂ କରିବାକୁ।
ରିଟର୍ନ ନେଇଥିଲେ, ତଥାପି ତାକୁ ବାଜି।
3 ରନ୍, ଚୌକା ଗୋଟେ ଆବଶ୍ୟକତା ଅଛି, କିନ୍ତୁ ନା, ସିଙ୍ଗଲ ବି ହେଲାନି।
ଆଉ ଏଇଟା ଲାଷ୍ଟ।
ଚୋରି କରି ନେଇ ପାଇଲେନି।
ଚୋରି କରି ନେବେ, ଚୋରି କରି ନେଇ ପାଇଲେନି।
ଚୋରି କର, ଲାଇଟ୍ ପଡ଼ିଗଲା।
ଦେଖାଯାଉ ଏଇ ବଲରେ କ'ଣ ହେଉଛି।
ଏଇଥର ଚୋରି କଲେ।
ଓ, ସବୁଠୁ ସକ୍ସେସଫୁଲ ବୋଲର ଏଇ ବୋଲର ଜଣକ ବହୁତ ବଢ଼ିଆ ବୋଲିଂ କରୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଆଜି ଖେଳିଲେ ସକ୍ସେସଫୁଲ।
ଓ, ଦେଖାଯାଉ। ଓ, ସିକ୍ସ, ସିକ୍ସ!
ସରିଯାଇଛି।
ଛକା ମାରି ଜିତିଲେ। ଇତିମଧ୍ୟରେ କଟକ ସୋଲାର ୱିନ୍। ଆପଣଙ୍କୁ କେମିତି ଲାଗିଲା ଆଜିର ମ୍ୟାଚ୍? ଜବରଦସ୍ତ ଥିଲା। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ଆପଣମାନେ, ମୁଁ ଆଶା କରୁଛି ଆପଣ ଏଇ କପ୍ଟି ରଖାହେଇଛି ପୁରା ଫାଇନାଲ ପାଇଁ।
ସୋଲାର ପ୍ରବେଶ କରିଛି।
ପୁରା ଜବରଦସ୍ତ ଅଙ୍ଗୁଳେଇ କପ୍ ପୁରା ମସ୍ତ ହେଇଛି। ଆଉ ଆଜିର ମ୍ୟାଚ୍ର ୱିନର ହେଉଛି କଟକ ସୋଲାର। ଦେଖାଯାଉ କ'ଣ ହେବ ସେମିଫାଇନାଲକୁ। Watching my video, thank you so much. ଆପଣଙ୍କୁ କେମିତି ଲାଗିଲା ଏ କ୍ରିକେଟ୍ ମ୍ୟାଚ୍? ଜବରଦସ୍ତ ଥିଲା, ଯେଉଁଥିରେ ସୋଲାର, କଟକର ସୋଲାର ଜିତିଲା। ଆଉ ଆପଣ ଯେତେ ଜଲ୍ଦି ପାରୁଛନ୍ତି, କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ, ଯଦି ଆପଣମାନଙ୍କ ମନକୁ ଛୁଉଁଥିବ। ଏଇ ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍ ଥିଲା। ଆଉ କ୍ରିକେଟ୍ ମ୍ୟାଚ୍ ତ ଆପଣମାନେ ଜାଣିଥିବେ, କ୍ରିକେଟ୍ ମ୍ୟାଚ୍ ସମସ୍ତେ ଦେଖିବାକୁ ପୁରା ପାଗଳ। ମୁଁ ଆଶା କରୁଛି ଆପଣମାନେ ଫୁଲ୍ ଏନ୍ଜୟ କରିଥିବେ। Thank you, thank you so much.